ଉପରେ ଲାଗିଛି, ହର ଘର ତିରଙ୍ଗା ବୋଲି ଲାଗିଛି। ଏରା ସବୁ ପାର୍ସଲ ହବ ଦି ଭଉଣୀ ଘରକୁ। ମୁଁ ହେଲି 900 ବର୍ଷର। ଜାତୀୟ ପତାକା ଲାଗିଯାଇଛି ଆମର। ପିଲା ଉଦ୍ଧାର କରିଦେଇଛି। ଏବେ ଯଦି ପୁରୀ ଯାଇଥାନ୍ତେ ଆମେ, ସେ ଭାସିଥାନ୍ତେ ସେ ପାଣି। ଲୁହ ବହେଲାଣି ନଲା ପରା। ଖାଉଛି ସିରିୟସଲି, ବଢିଆ ହେଇଛି। ଜୁସ୍ ଟା ଟିକେ ନ ଗୋଳିଲେ ମତେ ଭଲ ଲାଗେ। ଟାଟା। Hello friends, good morning, welcome back to the channel. ଏବେ ହେଲାଣି ସକାଳ 10ଟା 1। ଆଜି ଉଠିଲା ଆସୁ 9ଟା 30 ପାଖାପାଖି। ଉଠିଛି ମଝିରେ ଦୁଇଥର। ଯେତେବେଳେ ଉଠିଲି, ଯାଇକି ମୁହଁ ଧୋଇଲି, ପୁଣି ଆସିକି ଆଉଥରେ ଶୋଇପଡ଼ିଲି। ଆଉ ଆଜି ସବୁ ଭଉଣୀମାନେ ସବୁ ପଳେଇବେ ତ ଭଲ ତ ଲାଗୁନି କିଛି, ଛାଡ଼ିବାକୁ ଇଚ୍ଛା ହେଉନି। ସବୁ ପଳେଇବେ ଆଜି, ଘରଟା ପୁରା ଖାଲି ଖାଲି ହେଇଯିବ, ଭଲ ଲାଗିବନି କିଛି। ଆଉ ଯିବେ ତ ଆଜି ସବୁ ଟିକେ ତାଙ୍କ ପାଇଁ କିଣାକିଣି ଟିକେ କରିବାକୁ ପଡ଼ିବ। ମୁଁ ଏବେ ମାର୍କେଟକୁ ଯାଉଛି, ଟିକେ ସବୁ କିଣାକିଣି ଟିକେ କରିବାର ଅଛି, ପରିବା ଫରିବା, ତାପରେ ରାସନ ଫାସନ ଟିକେ କିଣିବାର ଅଛି। ଆଉ ଭଣଜା ଭଣଜାର ଅଛନ୍ତି ସମସ୍ତେ। ଆଜି ଯିବେ ତ ଆଜି ଚିକେନ୍ ଫିକେନ୍ ଟିକେ ଆଣିଦେବା, ଆଜି ଯିବେ ଖାଇ ପିଇକି। ଆଉ ହଉ, ଆଜିର ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 10ଟା 36। ମୁଁ ଆସିଥିଲି ମାର୍କେଟକୁ ଚିକେନ୍ ନେବା ପାଇଁ, ଚିକେନ୍ ନେଇଗଲି। ଏବେ ରିଟର୍ନ କରୁଛି, ଯିବି ଛକରୁ ଟିକେ ନେବାର ଅଛି ରାସନ, ରାସନ ନେଇକି ପଳେଇବା। ଆଉ ଦେଖ, ଆମ ବ୍ରିଜ୍ ଉପରେ ଲାଗିଛି, ହର ଘର ତିରଙ୍ଗା ବୋଲି ଲାଗିଛି। ୱାଓ, କେତେ ସୁନ୍ଦର ଲାଗୁଛି ଦେଖ। ପ୍ରାୟ ସମସ୍ତ ସବୁଠି ଲାଗିଯାଇଛି ହର ଘର ତିରଙ୍ଗା। ଏଠି ଦେଖ, ଏଠି ଲାଗିଛି, ଏଠି ଗୋଟେ ଘରେ ଲାଗିଛି, ସେପଟେ ଗୋଟେ ଘରେ ଲାଗିଛି, ଏଇଟା ଆଗରେ ଗୋଟେ ଘରେ ଏଇଠି ଲାଗିଛି। ପ୍ରାୟ 70ରୁ 80% ଲୋକଙ୍କ ଘରେ ଲାଗିଗଲାଣି। ଆଜି ପ୍ରାୟ ଲଗେଇବେ ଆଉ ଲଗେଇବା କଥା। ଆଉ ଆମ ଘରେ ତ ବାବା ସକାଳୁ ଆସି ଲଗେଇ ଦେଇଛନ୍ତି। ମୁଁ ଉଠିନି, ସେ ବାବା ଲଗେଇ ସାରିଲେଣି ସକାଳୁ। ବର୍ଷା ଏବେ ପକେଇଲା, ଏ ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷା କାଚିବ ଆଜି କହିଛି, 2 ଦିନ ଆହୁରି ପ୍ରବଳ ବର୍ଷା, ମାନେ ଅତି ଭୀଷଣ ବର୍ଷା ହେବାର କହିଛି। ବର୍ଷା ଷ୍ଟାର୍ଟ ହେଇଗଲା। ରାସନଟା ନେଇକି ପଳେଇବା, ଆଉ କିଛି କାମ ନାହିଁ। ବର୍ଷା, ମୋ କ୍ୟାମେରା, ମୋବାଇଲ ମୋର ଓଦା ହେଇଯିବ ନହେଲେ। ଡବଲ ଡବଲ ଦବ ଏଇଟା, ଯାହା ଲେଖା ହେଇଛି ହେଲା, ଦି ଜଣ ପାଇଁ ଅଲଗା ଅଲଗା।
ଅଲଗା ହେଲା।
ଖାଲି ଆଳୁଠୁ ଛାଡ଼ି ଦେଇକି ଆଉ
ପରିବାଟାକୁ ଛାଡ଼ିକି।
ଏ ସୁଜି 2 କିଲୋ ଦୁଇଟା, ଚୁଡ଼ା 2 କିଲୋ ଦୁଇଟା, ଅଟା 2 କିଲୋ ଦୁଇଟା, ଚିନି 2 କିଲୋ। ରାସନ ନେଇକି ଆସିଲି ହେରି। ଧର ଧର ଧର, ଅଖା ଗୋଟେ ଧରିକି ଆଇଛି, ଅଖାରେ ଅଖାରେ। ଏରା ସବୁ ପାର୍ସଲ ହବ ଦି ଭଉଣୀ ଘରକୁ। ଏ ରଖ। କଣ କରୁଛୁ ଯେ? ମେର୍ସୁଆ ଗଛ ନବ?
ଏଇଟା କି ଗଛ? ଏଇଟା ବଢିଆ ଲାଗୁଛି।
ଏଇଟା ଗୋଟେ 500 ବର୍ଷ ହେଲା ସେ ଗଛଟା ଅଛି ତ ବଢୁନି, ଯେତିକି ସେତିକି ଅଛି।
ବର୍ଷ?
ହଁ।
ତୁ କେତେ ବର୍ଷର?
ମୁଁ ହେଲି 900 ବର୍ଷର। ମଶା ବାବା ଖାଇଯିବ, ଆସ ଜଲ୍ଦି। ମୁଁ ଗୋଟେ ଏଇ ଯୋଉ ଗୋଟେ ଜନ୍ତୁକୁ ମୁଁ ଗୋଟେ କଇଁଚ ବାହାରିକି ପଳେଇନି। କାଇଁଚ କୁଆ ଗଲୁ? ନାହିଁ ନାହିଁ। ଦେଖ ବିଲରେ କେତେ ପାଣି ଦେଖ। ପୁରା ବିଲରେ ଲେବୁଲ ପାଣି, ଆଉ ଟିକେ ହେଲେ ଉପରକୁ ଚଢିବ ଆଉ ଆମେ ଜଳବନ୍ଦୀରେ ରହିଯିବୁ ଆଉ।
ଗ୍ଲାସ ଫୁଲଟେ ଯୋଉ।
ଗ୍ଲାସ ଫୁଲରେ ସେମିତିଆ ନାହିଁ, ଅଲଗା ଗୋଟେ ହବ।
ବଡ ଲାଗେ ନା?
ନାଇଁ, କୁଆଡ଼େ ହଉନି, ଆଜି ପର୍ଯ୍ୟନ୍ତ ହେଇନି।
ଖରା ପଡୁନି ତ।
ଦେଖ ଉପରେ ତେଲ।
ମୁଁ ଜାଣି ଚକଟି ଦେଲି ଗୋଟେ ସେଠିକି ନା।
ଖାଲି ବେଲେ ପଳେଇ ପୁରା।
କି ବର୍ଷା, 4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଚାଲିଛି ଆମର। ଦେଖ ମେସୁରା ଗଛଟା କେତେ ବଡ ବଡ ହେଇଗଲାଣି। ଏ ବର୍ଷା ବର୍ଷା ହେଇକି କର୍ଷ ହେଇଛି।
ଗଛ ହେଇଯିବ, ସେଥିରୁ ଚେର ବାହାରିବନି, ଚେର ବାହାରିବ।
ଚେର ନବାର ନାହିଁ, ଆମକୁ ପଇସା ଦେଇକି ନଉଛୁ ତୁ, ଆମେ ଫ୍ରିରେ ଦଉଛୁ।
ପଇସା କଣ ଦେବି? ଏଇଟା ମୋ ଘର, ମୁଁ ନେଲି, ତୁ କେତେ
ତତେ କଟା ହେଇଯାଇଛି ଖାତାରୁ। ଚିକେନଟା ପୁରା ମ୍ୟାରିନେଟ୍ କରି ରଖାହଉଛି ଏବେ। ଆଉ ଦିଦି ଏପଟେ ସବୁ କଟାକଟି କରୁଛି, ରୋଷେଇଟା ହବ ବାଗେଇକି ଗୋଟେ ଆଜି। ଆଉ ଇଆଡ଼େ ଅଣ୍ଡାଟା ସିଝା ଚାଲିଛି, ଅଣ୍ଡା କଷା ଗୋଟେ ହବ। ତ ସେମାନେ ତ ରୋଷେଇ କରୁଛନ୍ତି, ମୁଁ ଯାଉଛି ଯିବି ଦୋକାନକୁ, ବନ୍ଦ କରିକି ଆସିବି। ଆସିଲା ପରେ ଏମାନେ ସବୁ ଯିବେ ଗୋଟେ ଗୋଟେ ହେଇକି। ଅମଦା ଆଗେ ପଳେଇବ, ତାପରେ ଦିଦି ଯିବ ସନ୍ଧ୍ୟାବେଳକୁ। ହଉ ଚାଲ ଯିବା ଦୋକାନକୁ, ବର୍ଷା ବି ଷ୍ଟାର୍ଟ ହେଲାଣି ଗୋଟେ ଟିକେ ଟିକେ। ଆମର ଦେଖ ଲାଗିଯାଇଛି ହର ଘର ତିରଙ୍ଗା ଅନୁସାରେ ଆମର ଲାଗିଯାଇଛି, ଘରେ ଜାତୀୟ ପତାକା ଲାଗିଯାଇଛି ଆମର। ବର୍ଷାକୁ ଓଦା ହେଇଯାଇଛି, ଉଡୁନି। ଆଉ ଏ ସବୁ ଘରେ ସବୁ ପଳେଇବେ ଆଜି। ଘରେ ତମେ ତମେ ରହୁନ, ଯାଆନ୍ତୁ ସେମାନେ, ତମେ ରହିଛ। ଆଁ ଯିବ ଭାରି, ମାମୁଁ କଥା ମନେ ପଡ଼ିବନି ଆଉ।
ସୁନା ହେଲା ସୁନା।
ବୁଧୁ, କଣ ହେଇଛି? ବାବା ହାତ କଣ ହେଲା? କଣ ହେଲା ବାପାଙ୍କ ହାତ?
ଯେମିତି ହେଲେ ସତ ନା ଯେ ମିଛରେ ଯେ? ମୁଁ ହେଲେ ମଜା କରୁଛି ବୋଲି ତାକୁ ଧରିକି।
ନାଇଁ, ଝିମଝିମ ହେଇଛି ଯେ
ଧରିଦେଲୁ, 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 ଚିପିଦେଲୁ ହାତଟା, ହାତଟା ଚିପିଦେଲୁ। ହଁ, ହେଇଯିବ ବାବା ହାତ। ଜୋରେ। ଓ ଓ, ମୋଡ଼ି ଓ ହେଇଗଲା। ବୋପା ମା, ଗେଲ ହେଇଗଲା ଟିକେ ଯାଇକି। ଓ ଗେଲ ହେଇଗଲା ଗୋଟେ ପିଲା, ଦେଖ, ଗେଲ ହେଇଗଲା। ଏ ଭାତ ବଢ଼ା ହେଇଗଲା, ଅଣ୍ଡା ମସଲା ବଢ଼ା ହେଇଯାଇଛି, ସାଲଡ଼ଟା ଚାଲିଛି। ବାବାଙ୍କର ଭଉଣୀଙ୍କର ଖାଇବା, ମୁଁ ପଛରେ ଖାଇବି ଦୋକାନରୁ ଆସିଲା ପରେ। ମୁଁ ଦୋକାନରୁ ଟିକେ ଘରକୁ ଆସିଥିଲି, କାମ ଥିଲା ବୋଲି। ସବୁ ଗାଡ଼ିରେ ଲୋଡ଼ ହେଉଛି, ଯିବି ହେରି ତ। ଟାଇମ୍ ହେଇଗଲା ପାଖାପାଖି 3:24। କ'ଣ ହେଲା? କ'ଣଟା? ଚାଲ ଚାଲ।
ନାଇଁ, ବେକ କଣ ହବ?
ବୁହା ବୁହି ଚାଲିଲା, ତମେ ଯିବ ଭାରି। ଆସ୍ତେ ଆସ୍ତେ। ହଁ।
ଦେଖା ଦେଖା ଦେଖା, ପେଣ୍ଟ ନେଲା ତାଙ୍କର।
ଆଉ ଆମ ପଇସା ଦଉନୁ ଯିବ। ପିଲାବେଳେ ଯେମିତି ପଇସା ଦଉଥିଲେ ସବୁ।
ହଗିସ୍ ପିନ୍ଧି ପିନ୍ଧ ପିନ୍ଧ, ଭାଇ ପଳେଇବ।
ଏ ଆକୁ ଇଏ ପିଲା ଭୂତ କରିଦେଇଛି, ସେ ହସୁଛି। ଏ ଖାଇଥିଲା, ଏ ପାଉଡର ଖାଇଲା, ପାଉଡର ଚାଟିଦେଲାଣି ସେ। କେନ୍ ସମାନ ଚାଟିକି।
କିଏ ହେଲେ ଟିକେ ମୁହଁଟା ଭଲରେ ଦେଖଉନୁ ଲଗେଇବାକୁ।
ଏଇ ଭୂତ ହେଇଗଲା। ଆରେ କଣ ହେଲା? ବୋଉ।
ଏ ପୁଅ,
ଆଉ ତମେ ବି କାରରେ ଯିବ ତାଙ୍କୁ ଦେଲେ ଆଁ ଧରି ଆମ ବାଇପାସରୁ ପଡ଼ିଦବ। ତା ଫୁଲ କୁଣ୍ଡଟା ଠିକରେ ନେଇଥ, ନହେଲେ କହିଲା ଆସିକି ଆଉ ଦିଟା ନେଇକି ଯିବ। ହଁ, ଠିକ। ସେ ରାଗିଗଲା, ତୁ ଯାଉଛୁ ବୋଲି ରାଗିଗଲା।
छोटी सी मुन्नी, लाल गुलाबी चुन्नी, नर्सरी में पढ़ती।
ଆଉ କିଏ ବୋଲିବ ଗଲା ହେରି ତ।
सबको टाटा करती है, टाटा बाय बाय। चल मामा।
ସିଏ ଆଗେ ଯାଇ ବସିଗଲାଣି ଗାଡ଼ିରେ। ଏ ଛୁଆ ଛୁଆ ଆଗେ ଯାଇ ବସିଗଲା। ଚୁଟି ଭିଡ଼ି ଦବ ତୋର। ଓହୋ, ଆସିବନି, କୁହାଯିବ କି? ହଁ।
ଆମେ ପୁରୀ ଯିବା ଏବେ।
ହଁ, ପୁରୀ କେବେ ଯିବା ପ୍ଲାନ୍ କର, ଖରା ହେଲେ ଯିବା। ଏବେ ଯଦି ପୁରୀ ଯାଇଥାନ୍ତେ ଆମେ, ତେବେ ଭାସିଥାନ୍ତେ ସେ ପାଣିରେ। ସତରେ ସତରେ ପାଣି ପୁରା ଫୁଲ। କାଇଁ ଚପଳା ଦେଲ? ସିଏ ଯାଇକି ଆଗେ ବସି ପଡୁଛି ନାଇଁ କି? ଆରେ ଆରେ, କାଇଁ କିଏ ସେ ବସିଛି? ଆରେ କିଏ ବସିଛି? ଯିବ ହରି, ଯିବ ହରି, ଆଉ ଆସିବନି? ଆଉ ଆସିବନି? ଆସିବଟି? ହେଲେ ମୋ ଭଲ ପିଲାଟା। ହଉ ଶୁଣ, ମନେ ପଡ଼ିଲେ ଭିଡ଼ିଓ କଲ୍ କରିବ, ହେଲା? ଭିଡ଼ିଓ କଲ୍ରେ ଆମେ କଥା ହେବା। ଓକେ ଓକେ ଗୁଦୁ, ଓକେ ଟି, ଓକେ ଟି ଭାଇ। ଓ ହଉ, ଠିକ୍ ଅଛି ଭାଇ, ତମେ ଭିଡ଼ିଓ କଲ୍ କରିବ, ଆମେ କଥା ହେବା ସମସ୍ତେ। ଆଉ ଇଏ ବି ଗୋଟେ ଭାଇ, ଇଏ ବି ପଳେଇବ ଆଜି, ହେଲା? ଓକେ, ଭାଇର ମନ ଦୁଃଖ, ସବୁ ପଳେଇବ ତମେ ସବୁ, ଆମେ ସବୁ ମୋ ମନ ଦୁଃଖ ଆମର ସବୁ। ଏଟା କଣ କି ମୁହଁଟା କରୁଛି ସେ ରେ ମନ ଦୁଃଖ।
ତାପରେ ଏମାନଙ୍କ ପାଳି ଆଉ।
ସିଏ ବି ଆସିଲାଣି ହେରି।
ଭଲ ଭଲ ଲାଗେ, 15 ଦିନ ରହିଲେ ନା ଭଲ ଲାଗିବ କି ବିଜାର ଲାଗିବ। ପୁରା ମଜାମସ୍ତି ଗୋଟେ ଚାଲିଥିଲା ରାତିରେ ଆମର, ପୁରା ଅଲଗା ପ୍ରକାର। ଓହୋ, ଆରେ ତୁ ତ ଏଇଠି ଅଛୁ ପାଖରେ, ତୁ ତ ସବୁବେଳେ ଅଜାକୁ ଫୋନ କରିବୁ, ଆଜି ଯାଇକି ଅଜା ଧରିକି ଆଇବେ। ଆଁ? ହଉ, କାନ୍ଦନି।
ଚାଲି ଯାତ୍ରା।
ଆରେ ଇଏ ତ ଲୁହ ବହେଲାଣି ନଲା ପରା, କାଇଁ କାନ୍ଦୁଛୁ? ହଉ ହଉ ହଉ, କାନ୍ଦ ନାହିଁ, କିଏ କାନ୍ଦନି, ଚାଲ ଖୁସିରେ ଖୁସିରେ। ହଉ, ଆଉ ଦେଢ଼ ମାସ ପରେ ଆଉଥରେ ଆସିବୁ, ମାସେ ପରେ। ମତେ ମୁଣ୍ଡିଆ ମାରୁନୁ ତୁ, ମତେ ମୁଣ୍ଡିଆ ମାରୁନୁ। ହଁ, ସେ ବି ରାଗିଗଲା, ମୁଁ ଯାଉଛି ରେ।
ଟାଟା କରିଦେଲୁ।
ଛୋଟି ସି ମୁନି ଲାଲ ଗୁଲାବୀ ଚୁନ୍ନି।
ଟାଟା କରିଦେ, ଟାଟା କରିଦେ।
ଟାଟା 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 ଟାଟା।
କଣ କଣ ଯାଉଛୁ ରେ, କିଛି କହୁନି ସେ। ଟାଟା ଏଉଟା ଟାଟା ଗଲା।
ଟାଟା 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 ଟାଟା।
କାନ୍ଦୁନ।
କିନ୍ତୁ ଅନଉଛି ତତେ।
ତିଆରି କରି ମତେ।
ପଳେଇବ, ଯିବ ଭାରି। ଏ ମାଇଁ ଛାଡ଼ିବେନି ତମକୁ।
ଯାଆନ୍ତୁ ଏଠି, ତମେ ରହିଯାଅ। ହଉ, ରହିଯାଅ।
ଏ ସାର୍, କାନ୍ଦିବ କାନ୍ଦିବ କାନ୍ଦିବ, କନ୍ଦାନି ତାକୁ, କନ୍ଦାନି। ହଉ, ଛାଡ଼ିଦେ ତାକୁ, ଯାଉ। ଆଉ ଭୁଲିଲେ ତାପରେ ଆସିବୁ ନବୁ ଆଉ କ'ଣ। ସଣ୍ଡେ ସ୍ପେଶାଲ ଚିକେନ୍ କଷା। ଓ କ'ଣ ଦେଖାଯାଉଛି, ସିରିୟସଲି ବଢ଼ିଆ ହେଇଛି। ତାପରେ ଅଛି ସାଲାଡ଼, ଏଥିରେ ଅଛି ଅଣ୍ଡା କଷା। ଆଉ ଖାଇଦେବା। ଆଉ ମମତା ତ ପଳେଇଲେ ଦେଖିଲେ, ଆଉ ଭୋକ ଲାଗିଲାଣି ମୋତେ, ମୁଁ ଖାଇନି ସକାଳୁ ଆଜି କିଛି, ପରି ବି ଖାଇନଥିଲା। ବସିକି ଖାଉଛୁ ଏଆଡ଼େ ଟିକେ ବସିକି ଟିଭି ଦେଖିବୁ, ଖାଇବୁ ଆରାମସେ ବସି ଶାନ୍ତିରେ ଆଉ କଥାବାର୍ତ୍ତା ହେଇକି। ଆଉ ଜୁସ୍ଟା ଟିକେ ନ ଗୋଳେଇଲେ ମୋତେ ଭଲ ଲାଗେ। ଓହ, ମୋଟା ଜୁସ୍ଟା ହେଇଛି ପୁରା, ଜବରଦସ୍ତ ଜୁସ୍ଟା।
କ'ଣ ହେଇଛି ଟେଷ୍ଟ?
ବଢ଼ିଆ। ଏବେ ଟାଇମ୍ ହେଲାଣି 4:25। ଦିଦି ଏବେ ପଳେଇବ, ତା ପାଇଁ ରେଡ଼ି ସବୁ କରାହେଉଛି। ଆଉ କେବେ ଆସିବେ?
ଆଉ ଯାଇକି ଝିଅର ସୁନା କ୍ଷେତ୍ରକୁ।
ସେଟା 15 ଦିନ ପୂର୍ବରୁ।
15 ଦିନ।
ଆଉ କାନୁ ସାଇକେଲ ନେଇକି ଆସିଥିଲା ନା, ତାର ସାଇକେଲଟା ରେଡ଼ି କରାହେଉଛି ଆଉ ବ୍ୟାଗ୍ ଦୁଇଟା। ଆଉ ସେ ସାଇକେଲ ଯିବ, ବାବା ଯିବେ ନେଇକି ଯିବେ ଗାଡ଼ିରେ। ଆଉ ଏବେ ନେଇଯିବି, ଖୋଲିଦେବି। ବାବା ତ ପିନ୍ଧି ନାହାନ୍ତି।
ପହଞ୍ଚିଗଲଣି କି?
କୁଆଡ଼େ ଆଉ ନେଇଯିବେ? କ'ଣ ଭାବୁଛି ପାଟିରେ ଗାଡ଼ି। ନାଇଁ, ହବନି ବାବା, ହବନି, ଧରିଦବ ଦିଦି, ଧରିଦବ। ସେଟା ହବନି ସେଇଠି। ପାଟିଟା ପଠେଇ, ପାଟିଟା ହାତ ପଠେଇ କାଲି ତା ହାତରେ କାଢ଼ିବ। ପାଟିଗଲା, ଭଲ ହେଲା, ମା ପାଟିଗଲା, ମା ପାଟିଗଲା, ମା ପାଟିଗଲା।
ବେଶୀ ଦୁଷ୍ଟାମି ହଉଛି, ଯାହା ଇଏ କହିବ ତାହା ଶୁଣିବାର ନାହିଁ। ସେଟା ଗିଗିଟା ପାଟିରେ ଭର୍ତ୍ତି କରୁଛ ନାଇଁ ପରା କହିଲି, ରୁଷା ରୁଷି ନାହିଁ। ଗେଲୁ ପଳେଇଲି ପଳେଇଲି।
ଏ କେତେ ଗେଲ ରେ।
ଗଲି, ଟାଟା ଟାଟା, ହେଇଠି ପଳେଇଲି, ଟାଟା। କାନ।
ପାନ ନ ପଡ଼ିଲେ ହବ କି? ପାନ ଗୋଟେ ପଡ଼ିବ ନା ଆଉ। ଏଟା ପାନଟା ଦେଖିଲୁ ଦେଖିଲୁ। ହଉ ଚାଲ, ବାଏ ବାଏ। ଟାଟା, ଚାଲ। ପରିବା ତ ପୂଜା କରୁଛି ଆଉ।
ନ ଜାଣିବା ଦୋଷାବହ ନୁହେଁ। ସେଭଳି ଭଗବାନଙ୍କ ପ୍ରକଟ ହେବାର କାରଣଗୁଡ଼ିକୁ ପୂରା ନ ଜାଣିବା ଦେବତା ଓ ମହର୍ଷିମାନଙ୍କ ପକ୍ଷେ ଦୋଷାବହ ନୁହେଁ। ଭଗବାନଙ୍କ ପ୍ରକଟ ହେବା ବିଷୟକୁ କେହି ପୂର୍ଣ୍ଣ ରୂପେ ଜାଣିପାରିବ ନାହିଁ। ଏଥିପାଇଁ ସେଠାରେ ଦେବତା ଓ ମହର୍ଷିମାନଙ୍କୁ ମୂଢ଼ କୁହାଗଲା ନାହିଁ। ମନୁଷ୍ୟମାନେ ଭଗବାନଙ୍କୁ ଅଜ ଓ ଅବିନାଶୀ ବୋଲି ଜାଣିପାରିବେ, ଅର୍ଥାତ୍ ମାନିପାରିବେ। ଯଦି ସେମାନେ ଭଗବାନଙ୍କୁ ଅଜ ଓ ଅବିନାଶୀ ବୋଲି ନ ମାନନ୍ତି।
ପରି କହିଲା ନାନ୍ ଖାଇବା ପାଇଁ, ତା ପାଇଁ ଯାଇକି ନାନ୍ ଆଣିଥିଲି, ମୁଁ ଖାଉଛି ତ ମୁଁ ଟିକେ ତା ଥରୁ ଖାଇଦେଉଛି ଆଉ। ଦେ ଦେ ଦେ।
ଟେଷ୍ଟି।